ये देख, इसकी टिर्री बंद करेंगे भाई, पीछे पीछे रह के इसके, ठीक है।
ଇ-ରିକ୍ସା ବ୍ୟାଟେରୀ ବନ୍ଦ କରୁଥିବା ଆପ୍ଲିକେସନ୍ସ ବା ଆପ୍ ଉପରେ ସରକାରଙ୍କର କଡ଼ା ଆକ୍ସନ। ଗୁଗୁଲ୍ ଏବଂ ଆପଲ୍ କୁ କେନ୍ଦ୍ର ବଡ଼ ନିର୍ଦ୍ଦେଶ ଦେଇଛି। 3ଟି ଚାଇନିଜ୍ ବିପଜ୍ଜନକ ଆପ୍ସକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆପ୍ଲିକେସନ୍ସକୁ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ତୁରନ୍ତ ହଟାଇବା ପାଇଁ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ତଥା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଗୁଗୁଲ୍ ଏବଂ ଆପଲ୍ କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଆପ୍ ଗୁଡ଼ିକର ଅପବ୍ୟବହାର ଯୋଗୁଁ ସାଧାରଣ ଲୋକମାନେ ଏବଂ ଗରିବ ଇ-ରିକ୍ସା ଚାଳକମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଆସୁଥିଲେ। ଫଳ ପ୍ରକୃତିର ଲୋକମାନେ ଏହି ଆପ୍ର ସାହାଯ୍ୟରେ ଚଳନ୍ତି ତଥା ପାର୍କିଂରେ ଥିବା ଇ-ରିକ୍ସା ସହିତ ସଂଯୋଗ କରି ତାର ପାୱାର୍ କଟ୍ କରୁଥିଲେ, ବ୍ରେକଡାଉନ୍ କରିଦେଉଥିଲେ, ବ୍ୟାଟେରୀକୁ ବନ୍ଦ କରିଦେଉଥିଲେ। ଏବଂ ଏବେ ଏ ଆପ୍ ଗୁଡ଼ିକୁ ଗୁଗୁଲ୍ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ହଟାଇବା ପାଇଁ କେନ୍ଦ୍ର ଆପଲ୍ ଏବଂ ଗୁଗୁଲକୁ ନିର୍ଦ୍ଦେଶ ଦେଇଛି। ମୋ ସହଯୋଗୀ ରଜତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ରଜତ ଆପଣଙ୍କୁ ବୁଝେଇବେ ଯେ କ'ଣ ଏଇ ଆପ୍ଲିକେସନ ଗୁଡ଼ାକ ଏବଂ କେମିତି ଜଣଙ୍କ ଫୋନରେ ଥିବା ଏଇ ଆପ୍ଲିକେସନ ଅନ୍ୟ ଗୋଟେ ପାଖରେ ଯାଉଥିବା ଇ-ରିକ୍ସା ଚାଳକର ସେ ଇ-ରିକ୍ସାକୁ ଅଚାନକ ବ୍ରେକଡାଉନ କରିଦେଉଥିଲା, ଅଟକେଇ ଦେଉଥିଲା, ବ୍ୟାଟେରୀକୁ ବନ୍ଦ କରିଦେଉଥିଲା। ରଜତ।
ଦେଖନ୍ତୁ ସୁନନ୍ଦନ, ଆପଣ ଇଭି ଗାଡ଼ି ନେଇକି ଯାଉଥିବେ ଆଉ ହଠାତ୍ ରାସ୍ତା ମଝିରେ ଆପଣଙ୍କ ଗାଡ଼ି ବନ୍ଦ ହେଇଯିବ। ଆପଣ କିଛି ବୁଝିପାରିବେନି। ଆପଣଙ୍କର ସେଥିରେ ତ ପେଟ୍ରୋଲ ପଡୁନି, ସେ ଇଭିରେ ଚାଲୁଛି। ଯେତେବେଳେ ଆପଣଙ୍କ ବ୍ୟାଟେରୀ ବନ୍ଦ ହେଇଯିବ ଆଉ ବ୍ୟାଟେରୀରୁ କରେଣ୍ଟ ଜମା ଆସିବନି କି ଗାଡ଼ି ଚାଲିବନି। ଆପଣ ହୁଏତ ବୁଝିପାରିବେନି ଯେ ଏମିତି କାହିଁ ହେଉଛି, କ'ଣ ହେଉଛି। କିନ୍ତୁ ଇଏ କେମିତି ହୁଏ ନା, ଇଏ ଟେକ୍ନିକାଲ ଫଲ୍ଟ ନଥାଏ। ଇଏ ହେଉଛି ଆପଣଙ୍କ ଆଖପାଖରେ ଥିବା କିଛି ଜଣ ବା ଯୋଉ ଦୁଷ୍ଟ ପ୍ରକୃତିର ଲୋକ ଆପଣ କହିପାରନ୍ତି, ସେମାନେ ଆପଣଙ୍କ ଗାଡ଼ିକୁ ଅଚଳ କରିଦିଅନ୍ତି। କେମିତି କରନ୍ତି ନା, ମୋବାଇଲ ଫୋନରୁ ଆପଣଙ୍କର ଇଭି ଗାଡ଼ିକୁ ସେମାନେ ବନ୍ଦ କରିଦିଅନ୍ତି। ମୋବାଇଲ ଫୋନରେ ଏମିତି କିଛି ଡିଭାଇସ୍ ଥାଏ, ଫୋନରୁ ବନ୍ଦ କରିଦିଅନ୍ତି ଇ ରିକ୍ସାକୁ। ବିଶେଷ କରିକି ଇଏ ଯୋଉ ଇଭିର ଇ ରିକ୍ସା ଥାଏ, ତାକୁ ସେମାନେ ଟାର୍ଗେଟ କରନ୍ତି, ଫ୍ରାଙ୍କ କରନ୍ତି, ମଜା ମଜାରେ ବନ୍ଦ କରନ୍ତି। ତା ସହିତ ଉଦ୍ଦେଶ୍ୟମୂଳକ ଭାବେ କିଛି କିଛି ଇ ରିକ୍ସାକୁ ସେମାନେ ବନ୍ଦ କରିଦେଉଥିଲେ। ଯୋଉ ଘଟଣା ବା ଯୋଉ ଅଭିଯୋଗ ସରକାରଙ୍କ ନଜରକୁ ଆସିଥିଲା, ଆଉ ଗତକାଲି କେନ୍ଦ୍ର ସରକାର ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଯୋଉ ଆପ୍ ମାଧ୍ୟମରେ, ଫୋନରୁ ଯୋଉ ଆପ୍ ମାଧ୍ୟମରେ ଇଏ କାଣ୍ଡ ଭିଆଉଥିଲେ ଅଭିଯୁକ୍ତମାନେ ବା କିଛି ଦୁଷ୍ଟ ପ୍ରକୃତିର ଲୋକ, ସେଇ ଆପ୍ ଉପରେ ବର୍ତ୍ତମାନ ସମୟରେ କଡ଼ା ପ୍ରହାର ଦିଆଯାଇଛି ଏବଂ 3ଟା ଚାଇନିଜ୍ ଆପ୍କୁ ବନ୍ଦ କରାଯାଇଛି। ବଡ଼ କଥା ହେଲା, ଯୋଉ ଯୋଉ ଆପ୍ରେ ଏସବୁ କାଣ୍ଡ କରାଯାଉଥିଲା, ସେସବୁ ହେଉଛି ଚାଇନିଜ୍ ଆପ୍, ଅର୍ଥାତ୍ ଚାଇନାରୁ ସେ ଆପ୍ ଗୁଡ଼ିକ ପୁରା ଯୋଉଭଳି ଭାବରେ କାର୍ଯ୍ୟକାରୀ କରାଯାଉଥିଲା ବା ଚାଇନାରୁ ପୁରା ରିମୋଟ କରାଯାଉଥିଲା ସେଇ ଆପ୍ ଗୁଡ଼ିକ। ସେଇ ଆପ୍ ଗୁଡ଼ିକ ପ୍ରଥମେ କ'ଣ ଆମେ ଜାଣିବା। ଗୋଟିଏ ହେଉଛି ଭିଏଟି ଭିଏମ୍ଏସ୍, ଆଉ ଗୋଟିଏ ହେଉଛି ଲୋସିଜି, ଆଉ ଗୋଟିଏ ହେଉଛି ଇପୋଚିଓନ୍। ଇଏ ତିନୋଟି ଆପ୍ ଜରିଆରେ ଯୋଉମାନେ ମୋବାଇଲରେ ଏଗୁଡ଼ିକୁ ରଖୁଥିଲେ, ସେମାନେ ଏଇ ଆପ୍ ଜରିଆରେ ପୁରା ଇଭିର ଇ ରିକ୍ସା ଯୋଉ ଥାଏ, ଇ ରିକ୍ସାକୁ ସେମାନେ ଅଚଳ କରୁଥିଲେ, ତା ବ୍ୟାଟେରୀ କି ପୁରା ବନ୍ଦ କରୁଥିଲେ। ବ୍ୟାଟେରୀରୁ ଯୋଉ ପାୱାର ଜେନେରେସନ ହୋଇକି ଯୋଉଟା ଆସୁଥିଲା, ଯୋଉଭଳି ଭାବରେ ଗାଡ଼ି ଚାଲୁଥିଲା, ଇଏ ତାକୁ ପୁରା ବ୍ରେକ୍ କରିକି ଗାଡ଼ିକୁ ଅଚଳ କରୁଥିଲେ। ରାସ୍ତା ଉପରେ ଗାଡ଼ି ଚାଲୁଥିଲା ବେଳେ ମଧ୍ୟ ୟାକୁ ବନ୍ଦ କରିଦିଆଯାଏ। କେମିତି ବନ୍ଦ କରିଦିଆଯାଏ, କେମିତି ଇଏ ଆପ୍ କାମ କରେ, ତାର ପୁରା ଆମେ ଗୋଟେ ଚିତ୍ର ମାଧ୍ୟମରେ ପୁରା ବୁଝିବା। ଆପଣ ଦେଖନ୍ତୁ, ଆପ୍ ମାଧ୍ୟମରେ କେମିତି ଭୟଙ୍କର ଖେଳ କରାଯାଉଥିଲା, ଯାହାର କି ଆଧାର ସାଜିଥିଲା ଚାଇନିଜ ଆପ୍। କେମିତି ହଉଥିଲା ନା, ପ୍ରତ୍ୟେକ ଇ ରିକ୍ସା ଯୋଉ ଥାଏ, ସେଥିରେ ଲିଥିୟମ ବ୍ୟାଟେରୀ ଥାଏ। ଆମେ ଜାଣିଛେ ଲିଥିୟମରେ ଇଏ ବ୍ୟାଟେରୀ ଗୁଡ଼ିକ ତିଆରି ହୋଇଥାଏ ଏବଂ ସେଇ ବ୍ୟାଟେରୀରୁ ପାୱାର ଜେନେରେଟ ହୁଏ ଏବଂ ଗାଡ଼ି ଚାଲିଥାଏ। ତେଣୁ ଇଏ ଯୋଉ ଲିଥିୟମ ବ୍ୟାଟେରୀ ଥାଏ, ଲିଥିୟମ ବ୍ୟାଟେରୀ ଭିତରେ ଗୋଟେ ଚିପ୍ ଥାଏ, ଯାହାକି ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି କୁହାଯାଇଥାଏ, ବିଏମଏସ୍ ତାକୁ କୁହାଯାଇଥାଏ। ପୁରା ବ୍ୟାଟେରୀକୁ ମ୍ୟାନେଜ କରିଥାଏ ସେଇ ଚିପ୍ଟା, ଯୋଉଟା କି ଏଇ ଲିଥିୟମ ବ୍ୟାଟେରୀ ଭିତରେ ଥାଏ। ଇଏ ଫୋନରେ କେମିତି ହଉଥିଲା ନା, ଇଏ ଯୋଉ ଆପ୍ ଗୁଡ଼ିକ ଥିଲା, ଚାଇନିଜ ଆପ୍ ଥିଲା, ତାର ସେତିକି ଦକ୍ଷତା ଥିଲା ଯେ ଇଏ ବିଏମଏସ୍ ଭିତରେ ସେ ପଶି ପାରୁଥିଲା। ବିଏମଏସ୍ ଅର୍ଥାତ୍ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ସେ ଆପ୍ଟା ପୁରା ଲିଙ୍କ କରିପାରୁଥିଲା। କେମିତି ଲିଙ୍କ କରୁଥିଲା? ଆପଣ ବ୍ଲୁଟୁଥରେ ଆପଣ ଇୟରଫୋନ ଲଗାଉଛନ୍ତି, ବ୍ଲୁଟୁଥ କନେକ୍ଟ କରି କଥା ହଉଛନ୍ତି, ସେମିତି ବ୍ଲୁଟୁଥ ଜରିଆରେ ଇଏ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ସେଇ ଆପ୍ ପଶୁଥିଲା ବା ଭିତରେ ପଶିକି ୟାକୁ ପୁରା ବନ୍ଦ କରିଦଉଥିଲା। ଇଏ ପାଖାପାଖି ବେଶୀ ଦୂରରେ ରହିଲେ ଇଏ ହୁଏନି। ଯେମିତି ଆପଣ ବ୍ଲୁଟୁଥ ଯେମିତି ପାଖରେ ରହିଲେ, ଯେତେ 10ରୁ 20 ମିଟର ଦୂରରେ ରହିକି ଆପଣ ଯେମିତି ବ୍ଲୁଟୁଥ କନେକ୍ଟ କରନ୍ତି, ସେମିତି ଇଏ ମଧ୍ୟ ସେଇ ଅଟୋ ଇ ରିକ୍ସାର ଆଖପାଖରେ ଯୋଉମାନେ ଥାଆନ୍ତି 20ରୁ 30 ମିଟର ଭିତରେ, ସେମାନେ ୟା ସହିତ ବ୍ଲୁଟୁଥ ଜରିଆରେ କନେକ୍ଟ କରୁଥିଲେ ଏବଂ କନେକ୍ଟ।
କରିସାରିବା ପରେ ଇଏ ତାର ଯୋଉ ବ୍ରେକ୍, ଯୋଉ ପାୱାର ସିଷ୍ଟମ ଥାଏ, ୟାକୁ ପୁରା ସେ ଅଚଳ କରିଦଉଥିଲେ। ଅନେକ ଲିଥିୟମ ବ୍ୟାଟେରୀରେ ପାସୱାର୍ଡ ଥାଏ, ୟାର ଯୋଉ ବିଏମଏସ୍ ସିଷ୍ଟମ ଥାଏ ତାର ଗୋଟେ ଶକ୍ତ ପାସୱାର୍ଡ ଥାଏ। କିନ୍ତୁ ଭାରତରେ ଯୋଉ ସବୁ ଇ-ରିକ୍ସା ଚାଲୁଛି, ଇଭିର ଯୋଉ ରିକ୍ସା ଗୁଡ଼ିକ ଚାଲୁଛି, ଯେହେତୁ ଇଏ କମ ଦାମର ରିକ୍ସା ହୋଇଥାଏ, ଅନେକ ବ୍ୟାଟେରୀରେ ପାସୱାର୍ଡ ସିଷ୍ଟମ ନଥାଏ, ତେଣୁ ୟାଙ୍କୁ ସୁବିଧା ହୁଏ ଏଇ ଆପ୍ ଜରିଆରେ ସେମାନେ ବ୍ୟାଟେରୀ ଭିତରେ ପ୍ରବେଶ କରିକି ଇଏ ବନ୍ଦ କରିଦିଅନ୍ତି। କ'ଣ ହୁଏ ଏମିତି ବନ୍ଦ କଲେ? ଭାବନ୍ତୁ ଆପଣ ରାସ୍ତାରେ ପୁରା ଯାଉଥିବେ, ଟ୍ରାଫିକରେ ଥିବେ, ଗହଳି ଭିତରେ ଥିବେ, ଆପଣଙ୍କର ସେଇ ସମୟରେ ବନ୍ଦ ହେଇଯିବ। କ'ଣ କିଭଳି ଭାବରେ ପରିସ୍ଥିତି ସେଇ ସମୟରେ ସୃଷ୍ଟି ହେବ ଥରେ ଭାବନ୍ତୁ। ଏଇ ଯୋଉ ଚାଇନିଜ ଆପ୍ ଦ୍ୱାରା ଯୋଉ ଭୟଙ୍କର ଖେଳ କରାଯାଉଥିଲା, ୟା ଦ୍ୱାରା ଜୀବିକା ବିପନ୍ନ ହଉଥିଲା। କେମିତି ନା ଯେତେବେଳେ ଜଣେ ଯାତ୍ରୀ ନେଇକି ଇ ରିକ୍ସାରେ ଯାଉଥିବ, ହଠାତ୍ ଆପଣଙ୍କର ଗାଡି ବନ୍ଦ ହେଇଯାଉଛି, ଯାତ୍ରୀ ଓହ୍ଲେଇକି ପଳେଇବେ ଆପଣଙ୍କ ଗାଡି ଖରାପ ହେଇଯାଇଛି ବୋଲି କହିକି, ତେଣୁ ଆପଣଙ୍କର ଜୀବିକା ମଧ୍ୟ ବିପନ୍ନ ହଉଛି। ଯୋଉମାନେ ଇ-ରିକ୍ସା ଚଲାଉଥିଲେ ସେମାନଙ୍କର ଜୀବିକା ଉପରେ ଗୋଟେ ବଡ ପ୍ରଭାବ ପକାଉଥିଲା। ତା ସହିତ ଗହଳି ରାସ୍ତାରେ ଯେତେବେଳେ ହଠାତ୍ ଆପଣଙ୍କ ଗାଡି ବନ୍ଦ ହେଇଯାଏ, ପଛରୁ ଅନେକ ଗାଡି ମଟର ଆସୁଥିବ, ଆଗପଟେ ଗାଡି ଥିବ, ଟ୍ରାଫିକ ଥିବ, ତେଣୁ ଦୁର୍ଘଟଣାର ଆଶଙ୍କା ମଧ୍ୟ ଦେଖାଦେଇଥାଏ। ତୃତୀୟ କଥା ଯଦି ଆପଣ କହିବେ, ନୂଆ ସାଇବର ବିପଦ ଗୋଟେ ସୃଷ୍ଟି ହେଉଥିଲା। ଆପଣଙ୍କର ମୋବାଇଲ ହ୍ୟାକ୍ କରିକି ଲୋକମାନେ ଟଙ୍କା ପଇସା ନେଉଥିଲେ, ଆପଣଙ୍କୁ ସାଇବର ଫ୍ରଡ କରୁଥିଲେ। ଇଏ ମଧ୍ୟ ଏକ ପ୍ରକାରର ସାଇବର ଫ୍ରଡ, ଯୋଉଟା କି ଇ-ରିକ୍ସାକୁ ଅଚଳ କରିକି ଲୋକଙ୍କୁ ହଇରାଣ କରାଯାଉଥିଲା। କେହି କେହି ଏହାକୁ ମଜାଦାର ବୋଲି କରୁଥିଲେ, ଅନେକ ତ ଫ୍ରାଙ୍କ ଭାବିକି ଏମିତି ଗାଡି ଅଚଳ କରିକି ତାର ରିଲ୍ସ କରିକି ସୋସିଆଲ ମିଡିଆରେ ମଧ୍ୟ ପକାଉଛନ୍ତି। ୟାଙ୍କୁ ମଜା ଲାଗୁଛି, ଅନେକ ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଇଏ ମଧ୍ୟ ମଜା ଲାଗେ ଏଭଳି ଗୋଟେ କରିବାକୁ। ଏବେ ସରକାର ଆମର କଣ କରିଛନ୍ତି? ସରକାରଙ୍କ ନଜରକୁ ଯେତେବେଳେ ଏମିତି ଅନେକ ଅଭିଯୋଗ ଆସିଲା, ଯେତେବେଳେ ଏମିତି ଅନେକ ଅଭିଯୋଗ ଘଟଣା ଘଟିବାର ସରକାରଙ୍କ ନଜରକୁ ଆସିଲା, ସରକାରଙ୍କର IT department ବା ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଇଏ ଗୋଟେ ବଡ ଆକ୍ସନ ନେଇଛି। ଗତକାଲି ଆପଣ ଜାଣିଥିବେ, ଇଏ ଆପ୍ ଗୁଡ଼ିକ ବିଶେଷ କରିକି ପ୍ଲେ ଷ୍ଟୋରରେ ମିଳିଥାଏ ଆଣ୍ଡ୍ରଏଡ ଫୋନର, ତା ସହିତ ଆପଲରେ ମଧ୍ୟ, ଆପଲ ପ୍ଲେ ଷ୍ଟୋର ମଧ୍ୟ ଆପଣ ନେଇପାରିବେ। ତେଣୁ ଗୁଗୁଲ ଆଉ ଆପଲକୁ ସରକାର ବଡ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଏ ଆପ୍ ଗୁଡ଼ିକ ତୁରନ୍ତ ହଟାଯାଉ। ତା ସହିତ ଇଏ ଆପ୍ ବ୍ୟାନ୍ କରିଛନ୍ତି ଏବଂ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଗକୁ ଯଦି ଆପଣ ଏଭଳି ଆପ୍ ଆଣନ୍ତି ତେବେ ଆଉ ଗୋଟିଏ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆପଣଙ୍କର ଆପ୍ ଗୁଡ଼ିକୁ ମାନେ ପୁରା ସ୍ୱତନ୍ତ୍ର ଭାବେ ବ୍ୟାନ୍ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ମଧ୍ୟ ନଜର ରଖିବ। ତା ସହିତ ସୁରକ୍ଷା ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଆପଣ ଯେତେବେଳେ ନୂଆ ଆପ୍ ଆଣୁଛନ୍ତି, ସେ ଆପ୍ ଗୁଡ଼ିକର ପୁରା ବିସ୍ତୃତ ତଥ୍ୟ, ତାର କ୍ଷମତା କ'ଣ ରହିଛି ଏବଂ ସେ କ'ଣ କରିପାରିବ, କେଉଁଭଳି ଭାବରେ ବ୍ୟବହାର ହୋଇପାରିବ, ତା ଉପରେ ମଧ୍ୟ ଗୋଟେ ବିସ୍ତୃତ ତଥ୍ୟ ଦେବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଉଭୟ ଗୁଗୁଲ ଆଉ ଆପଲକୁ। ତେଣୁ ଇଏ ହେଉଛି ସାଇବର ଆଟାକର ଗୋଟିଏ ନୂଆ ବାହାନା ବା ନୂଆ ଟେକ୍ନିକ ଆପଣ କହିପାରିବେ। ଯେଉଁଭଳି ଭାବରେ ଜୀବନ ଜୀବିକା ସହିତ ସଂଶ୍ଳିଷ୍ଟ ଯେତେବେଳେ ଇଭିକୁ ଯେତେବେଳେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେତେବେଳେ ଇଭିକୁ ନେଇକି ଗୋଟେ ଖେଳ ଖେଳୁଛନ୍ତି କିଛି ଦୁଷ୍ଟ ପ୍ରକୃତିର ଲୋକ ବା ଚାଇନିଜ ଆପକୁ ଢାଲ କରିକି କିଭଳି ଭାବରେ ଜୀବନ ଜୀବିକା ସହିତ ଖେଳାଯାଉଛି ଏବଂ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ାଯାଉଛି ଏବଂ ଭାରତର ଇଭି ଟେକ୍ନୋଲୋଜି ଉପରେ କେଉଁଭଳି ପ୍ରହାର କରୁଥିଲା ଚାଇନା, ତାର ମଧ୍ୟ ଗୋଟେ ପ୍ରଭାବ ପର୍ଦ୍ଦାଫାଶ ହୋଇଛି। ଏବଂ ଆଗାମୀ ଦିନରେ ସରକାରଙ୍କର ଇଏ ଆଭିମୁଖ୍ୟ, ଇଏ କଠୋର ଆଭିମୁଖ୍ୟ, ଇଏ ମଧ୍ୟ ଇ-ରିକ୍ସା ଚାଳକମାନଙ୍କୁ ଗୋଟେ ଆଶ୍ୱସ୍ତି ଦେବ ବୋଲି କୁହାଯାଉଛି। ସୁନନ୍ଦନ।
ବହୁତ ଧନ୍ୟବାଦ ଏତେ ବିସ୍ତୃତ ଭାବରେ ବୁଝେଇଥିବା ରଜତ। କିନ୍ତୁ ଆପ୍ ଷ୍ଟୋରରେ, ପ୍ଲେ ଷ୍ଟୋରରେ ଏବେ ବି ଉପଲବ୍ଧ ଇଏ ଆପ୍ଲିକେସନ ଗୁଡ଼ାକ ଏବଂ କେନ୍ଦ୍ର ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ଆକୁ ଆପ୍ ଷ୍ଟୋରରୁ ଆଉ ପ୍ଲେ ଷ୍ଟୋରରୁ ହଟେଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ରଜତ, ତମାମ ଏ ଆଲୋଚନା ପାଇଁ, ଏ ସୂଚନା ପାଇଁ, ବିସ୍ତୃତ ଭାବରେ ଆମ ଦର୍ଶକଙ୍କ ପାଖରେ ପୁରା ତଥ୍ୟ ରଖିଥିବାରୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।